ବିଜୁ ଜନତା ଦଳ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ପ୍ରତ୍ୟେକ ବର୍ଷ ଗାନ୍ଧୀ ଜୟନ୍ତୀ ସମୟରେ ପଦଯାତ୍ରା କରୁ, ଜନତାଙ୍କ ପାଖରେ ପହଞ୍ଚୁ, ଜନତାଙ୍କର ଆବେଗକୁ ନେଇକି ସରକାର ପର୍ଯ୍ୟନ୍ତ ପହଞ୍ଚାଉ। ଏହି ପ୍ରକ୍ରିୟାରେ ଏ ବର୍ଷ ମଧ୍ୟ ବିଜୁ ଜନତା ଦଳର ପଦଯାତ୍ରା ଗାନ୍ଧୀ ଜୟନ୍ତୀ ଠାରୁ ଆରମ୍ଭ ହେବ, ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ। ଆଉ ମୁଁ ଭାବୁଛି ଏହି ଯାତ୍ରାରେ ଆମେ ପୁରା ଜନତାଙ୍କର ଯେଉଁ ଆବେଗ ରହିଛି, ପୁରା ଯେଉଁ ଯେଉଁ ସମସ୍ୟା ରହିଛି, ସେ ସମସ୍ୟାକୁ ଲୋକଙ୍କ ପାଖରେ, ଲୋକଙ୍କର ସମସ୍ୟାକୁ ନେଇକି ପୁରା ଭୁବନେଶ୍ୱର ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଆମେ ପ୍ରୟାସ କରିବୁ। ରାଜ୍ୟରେ ଅନେକ ସମସ୍ୟା ଏବେ ଉତ୍ପନ୍ନ ହେଇଛି। ଦେଢ଼ ବର୍ଷର ସରକାରରେ ଯେଉଁଭଳିଆ ଭାବରେ ଅରାଜକତା ଚାଲିଛି, ଗଣତନ୍ତ୍ରକୁ ଯେଉଁଭଳି ଭାବରେ ହତ୍ୟା କରାଯାଉଛି, ଯେଉଁଭଳି ଭାବରେ ଲ ଆଣ୍ଡ ଆଇନ ଶୃଙ୍ଖଳା ପରିସ୍ଥିତି ସବୁଠାରୁ ଦୁର୍ବଳ ହେଇଛି ପୁରା ଦେଶ ଭିତରେ, ଏଇ କଥା ଗୁଡ଼ାକଙ୍କୁ ଲୋକଙ୍କ ପାଖରେ ଆମେ ପହଞ୍ଚେଇବୁ ଏବଂ ଗଣତାନ୍ତ୍ରିକ ପଦ୍ଧତିରେ ଆମେ ଜନତାଙ୍କୁ ସଚେତନ କରିବୁ ଆଉ କିଭଳି ଭାବରେ ପୁଣି ଥରେ ସୁବ୍ୟବସ୍ଥା ରାଜ୍ୟରେ ହେଉ, ସେଥିପାଇଁ ପ୍ରୟାସ ଜାରି ରଖିବୁ। ମାସେ ଚାଲିବ ପଦଯାତ୍ରା। ପଦଯାତ୍ରାରେ ଏଇଟା ପାର୍ବଣର ସମୟ, ଆମେ ନିଶ୍ଚିତ ରୂପରେ ଲୋକଙ୍କ ପାଖରେ ପାର୍ବଣ ସମୟରେ ତାଙ୍କର ଯେଉଁ ସମୟ ଯେଉଁଦିନ ପାର୍ବଣ ନଥିବ ସେଦିନ ଗୁଡ଼ାକରେ ଆମେ ପଦଯାତ୍ରା କରିବୁ। ପାର୍ବଣ ସମୟରେ ଲୋକଙ୍କ ପାଖରେ ରହିକି ତାଙ୍କ ସହିତ ସୁଖ ଦୁଃଖରେ ଭାଗିଦାର ହେବୁ।
ମାସେ ଚାଲିବ। ସବୁଠି ବିଜୁ ଜନତା ଦଳର ଯେଉଁ କାର୍ଯ୍ୟକ୍ରମ ଏବଂ ଓଡ଼ିଶାକୁ ନବୀନ ବାବୁ ଯେଉଁ ଦିଗ୍ଦର୍ଶନ ଦେଇଥିଲେ, ସେ କାର୍ଯ୍ୟକ୍ରମକୁ ନେଇ ବିଜୁ ଜନତା ଦଳର ସଫଳତା ଏବଂ ମିଛୁଆ ବିଜେପି ସରକାରର ବିଫଳତା, ତାକୁ ନେଇ ଆମେ ଲୋକଙ୍କ ପାଖରେ ପହଞ୍ଚାଇବୁ।
ଦେଖନ୍ତୁ, ପଦଯାତ୍ରାକୁ ନେଇକି ଜନସମ୍ପର୍କ ପଦଯାତ୍ରା ବିଜୁ ଜନତା ଦଳ ପ୍ରତିବର୍ଷ କରିଥାଏ। ଗାନ୍ଧୀ ଜୟନ୍ତୀଙ୍କ ଠାରୁ ଆରମ୍ଭ ହୋଇଥାଏ। ଆଜି ମଧ୍ୟ ଗୋଟେ ପ୍ରାରମ୍ଭିକ ବୈଠକ କରାଗଲା। ଦଳର ସଭାପତିଙ୍କର ନିର୍ଦ୍ଦେଶ କ୍ରମେ ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ଥିଲେ। ଦେବୀ ମିଶ୍ର ମହୋଦୟ ଉପସ୍ଥିତ ଥିଲେ, ସନ୍ତୃପ୍ତ ମିଶ୍ର ମହୋଦୟ ଉପସ୍ଥିତ ଥିଲେ, ପ୍ରତାପ ଦେବ ଥିଲେ, ସଞ୍ଜୟ ଦାସ ବର୍ମା ଥିଲେ, ଅରୁଣ ସାହୁ ମହୋଦୟ ଥିଲେ, ପ୍ରଣବ ପ୍ରକାଶ ଦାସ ମହୋଦୟ ଏବଂ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଯୁବ ସଭାପତି ଚିନ୍ମୟ ସାହୁ ମହୋଦୟ, ସ୍ନେହାଙ୍ଗିନୀ ଛୁରିଆ ଏବଂ ଅନ୍ୟ ସମସ୍ତ ନେତୃବୃନ୍ଦ ଆଜି ଉପସ୍ଥିତ ଥାଇକି ଯାହା ଆଜି ମିଟିଂ ହେଲା, ଏଥରକ ପଦଯାତ୍ରା ପୂର୍ବବର୍ଷର ପଦଯାତ୍ରା ଅପେକ୍ଷା ଟିକେ ଡିଫରେଣ୍ଟ ହେବ। ଯାହା 15 ମାସରେ ଓଡ଼ିଶାବାସୀ ଭୋଗିଲେଣି, ଏ ସରକାର ଯେଉଁଭଳି ଭାବରେ ନାରୀ ଅସୁରକ୍ଷିତ, ଯୁବ ଛାତ୍ର ପୀଡ଼ିତା, ଚାଷୀ ପୀଡ଼ିତ ଏବଂ ସାଧାରଣ ଜନତା ହନ୍ତସନ୍ତ ହେଲେଣି, ଏଇ ବାର୍ତ୍ତା ଏବଂ ସେମାନଙ୍କ ଲଢ଼େଇ ନେଇକି ଆମ ବିଜୁ ଜନତା ଦଳ ଗ୍ରାଉଣ୍ଡକୁ ଯିବ ଏବଂ ଆଗାମୀ ସମୟରେ କେଉଁଭଳି ଭାବରେ ସରକାରଙ୍କର ବିରୁଦ୍ଧରେ, ସରକାରଙ୍କର ଅତ୍ୟାଚାର ବିରୁଦ୍ଧରେ ସାଧାରଣ ଜନତା ସ୍ୱର ଉତ୍ତୋଳନ କରିବେ, ସେଇଟା ଏକମାତ୍ର ଲକ୍ଷ୍ୟ ରହିବ। ଏବଂ ଓଡ଼ିଶାର ବିକାଶ ଯେଉଁଭଳି ଭାବରେ ବିଜୁ ଜନତା ଦଳର ଲକ୍ଷ୍ୟ ରହିଥାଏ, ସେଇଟା ମଧ୍ୟ ନିଶ୍ଚିନ୍ତ ରହିବ। କିନ୍ତୁ ଗାନ୍ଧୀ ଜୟନ୍ତୀ ଠାରୁ ଆରମ୍ଭ କରିକି ମାସେ ବ୍ୟାପୀ ଏ ପଦଯାତ୍ରା ପ୍ରତି ନିର୍ବାଚନ ମଣ୍ଡଳୀରେ, ଓଡ଼ିଶାର ପ୍ରତି କୋଣରେ କରାଯିବ ବୋଲି ଆଜି ପ୍ରାରମ୍ଭିକ ନିଷ୍ପତ୍ତି ନିଆଗଲା।
ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ପଦଯାତ୍ରା ଅନୁଷ୍ଠିତ ହେବା ପାଇଁ ଯାଉଛି ବିଜୁ ଜନତା ଦଳ ତରଫରୁ ଏବଂ ଆସନ୍ତା ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଆମେ ସାଧାରଣତଃ ଆମର ପଦଯାତ୍ରା ଆରମ୍ଭ କରିଥାଉ। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ପ୍ରତି ଆମର ସମ୍ମାନ ଜଣାଇକି ପଦଯାତ୍ରା ଆରମ୍ଭ ହୋଇଥାଏ। ତାପରେ ଜୟପ୍ରକାଶ ନାରାୟଣଙ୍କ ଜୟନ୍ତୀ ଏବଂ ଗୋପବନ୍ଧୁଙ୍କର ଜୟନ୍ତୀ, ଏସବୁ ଜୟନ୍ତୀ ଭିତରେ ଆମେ ଯେଉଁ ମହାପୁରୁଷମାନେ ରହିଛନ୍ତି ତାଙ୍କୁ ସମ୍ମାନ ଜଣାଇକି ଆମର ଜନସମ୍ପର୍କ ପଦଯାତ୍ରା ପ୍ରତ୍ୟେକ ବର୍ଷ ଯେପରି ଭାବରେ ଅନୁଷ୍ଠିତ ହୁଏ, ଚଳିତ ବର୍ଷ ମଧ୍ୟ ସେହିପରି ଭାବରେ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଆମର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେବା ପାଇଁ ଯାଉଛି।